ଡ୍ରାଇଭ୍ ଟାଟା ପଞ୍ଚ, ଏଇଟା ଟପ୍ ମଡ଼େଲ୍ ଅଛି। Hi everyone, welcome back to channel. ଆଜି ଫ୍ରେଣ୍ଡସ୍ ଆମେ ଯିବା ବର୍ତ୍ତମାନ ଟାଟା ପଞ୍ଚର ଗୋଟେ ଟେଷ୍ଟ ଡ୍ରାଇଭ୍ କରିବା। ତେଣୁ ଆଗୁଆ ଫୋନ୍ କରିକି ବୁକିଂ ହେଇଛି ଟେଷ୍ଟ ଡ୍ରାଇଭ୍ ପାଇଁ। ତେଣୁ ଏସବୁ ପଡ଼ିଛି, ୟାକୁ ଇଗ୍ନୋର କରନ୍ତୁ। ତ ମାନେ ତା କମ୍ପେୟାରରେ ଆସିଯାଉଛି ଆମର ୱାଗନର ଆସିଯାଉଛି, ଯେଉଁ ନୂଆ ମଡ଼େଲର ୱାଗନରଟା ଆସିଛି, ତା ମାନେ ପାଖାପାଖି 5 ଲକ୍ଷ କେତେ 62 ନା କେତେ ଅନରୋଡ଼ ପ୍ରାଇସ୍ ଅଛି। ଏତେ କମ୍ରେ ଟାଟା କାଢ଼ିଛି ତାକୁ ଆମେ ସେଥିପାଇଁ ଯିବା ଟିକେ ଟେଷ୍ଟ ଡ୍ରାଇଭ୍ କରିବା, ନେଇ ଆସିବା। 15 ଦିନ ପରେ ବୋଧେ, ବୁକିଂ ପରେ 15 ଦିନ ଲାଗିବ ନେବା ପାଇଁ। 6 ଲକ୍ଷ ଟଙ୍କାରେ ନୂଆ ଗାଡ଼ି ହେଉଛି ଷ୍ଟାର୍ଟିଂ ଟାଟା, ପୁଣି XUV ସେଗମେଣ୍ଟରେ, ଯେଉଁଟା ୱାଗନର ତାର କମ୍ପେୟାରରେ ମାନେ ଆସୁଛି ପ୍ରାଇସ୍ ରେଞ୍ଜରେ, ପ୍ରାଇସ୍ରେ କମ୍ପେୟାର ଆସିଯାଉଛି ପାଖାପାଖି 50,000 ଟଙ୍କା ଡିଫରେଣ୍ଟ। ତ ଆମେ କାହିଁକି ଆଣିତେ ଯିବା ପୁରୁଣା ଗାଡ଼ି? ବେଷ୍ଟ ମାନେ ଟାଟା ପଞ୍ଚର, ଟାଟାର ଏତେ କମ୍ରେ ଟାଟା ଟିଆଗୋ ବି ମାନେ ଟାଟା ପଞ୍ଚରୁ ଅଧିକା ରେଟ୍ ହେବ, ଛୋଟ ଗାଡ଼ି ପୁଣି। ତେଣୁ ଯିବା, ଟେଷ୍ଟ ଡ୍ରାଇଭ୍ ନେବା, କ'ଣ ଏକ୍ସପିରିଏନ୍ସ ରହୁଛି। ଇଏ ହେଉଛି ଟପ୍ ମଡ଼େଲ୍। ଟପ୍ ମଡ଼େଲ୍ ଆମକୁ ମିଳିଛି ଟେଷ୍ଟ ଡ୍ରାଇଭ୍ ପାଇଁ। ଆଉ ଆମର କିନ୍ତୁ ବେସ୍ ମଡ଼େଲ୍ ନିଆଯିବ, ବେସ୍ ପିଓର ମଡ଼େଲଟା 6 ଲକ୍ଷ ଯେଉଁଟା। ପୁରା 100 100ରେ ଉଡ଼େଇବୁ।
Test drive Tata Punch.
Test drive Tata Punch, ଏଇଟା ଟପ୍ ମଡ଼େଲ୍ ଅଛି। ତ ଆମର ଯିବ ପିଓର ମଡ଼େଲ୍। ଆରେ ସାଇଡ଼୍ରେ ଡୋର୍ ହ୍ୟାଣ୍ଡେଲ୍ ଦେଇଛି, ଏଟା ଖୋଲା ହୁଏ। ହଁ ଶରଦ, ଏଠି ଭିତରେ ବହୁତ ବଢ଼ିଆ ସ୍ପେସ୍ ଦେଇଛି ବ୍ୟାକ୍ ସିଟ୍ରେ, ଆଉ ଆର୍ମରେଷ୍ଟ ବି ଦେଇଛି। ଟପ୍ ମଡ଼େଲ୍ ଦେଇଛି ବୋଧେ, ଆମର ମିଳିବନି। ଆରେ ଓଟା ଅଟୋମେଟିକ୍ ଅଛି, ଚଲେଇ ପାରିବୁ ନା?
ଷ୍ଟାର୍ଟ ଷ୍ଟପ୍ ଅଛି ନା?
ବ୍ରେକ୍ ପ୍ରେସ୍ କରି ସାର୍।
ବ୍ରେକ୍।
ବ୍ରେକ୍ ପ୍ରେସ୍ କରି ସାର୍, ଷ୍ଟାର୍ଟ। ଆଗଟା ସାର୍ ରିଭର୍ସ ରହିଲା ଆପଣଙ୍କର।
ଠିକ୍ ଅଛି ନା?
ଆଗଟା ରିଭର୍ସ ସାର୍ ରହିଲା ଆପଣଙ୍କର, ଆର ଅଛି।
ଆଗଟା ରିଭର୍ସ।
ହଁ, ପଛଟା ଆପଣ ଗିୟର କଲା।
ଆରେ ଆଗଟା କାହିଁକି ରିଭର୍ସ ଦେଲା ରେ? ପଛକୁ ରିଭର୍ସ, ଆଗକୁ ଗିଅର, ଉଲଟା ଦେଇଦେଇଛି ନା କ'ଣ?
ଅଟୋମେଟିକ୍।
ଦେ ଚାଲ ଆଗା। ଆସିଲା ବେଳେ କିନ୍ତୁ ମୁଁ ଚଲେଇବି। ପୁରା ଉଡ଼େଇ ଦେ, 100 100ରେ ଉଡ଼େଇ ଦେ ପୁରା। ଏ ଅଟୋମେଟିକ୍ଟା ନା ଟିକେ ଅଡ଼ୁଆ ଲାଗିବ ଚଲେଇବା ପାଇଁ। ଆଉ ଏଥିରେ ତ ସବୁ ମ୍ୟୁଜିକ୍ ସିଷ୍ଟମ୍ ଆଉ ସବୁ କିଛି ଏଥିରେ ଇନକ୍ଲୁଡ଼ ଅଛି ପୁରା। Inbuilt music system, touch screen display, ଆଉ କ'ଣ ଦରକାର? ଷ୍ଟେରିଂରେ କଣ୍ଟ୍ରୋଲ ଦେଇଛି, ଚାରିଟା power windows control. Top model ନା, ତେଣୁ ବ୍ୟାକ୍ ସେନ୍ସର, ବ୍ୟାକ୍ କ୍ୟାମେରା ସବୁ କିଛି ଏଥିରେ ପୁରା ଭରପୁର। ଚାଲ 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 ଚାଲ, ୱାହ, ମଜା ଆ ଗୟା ରେ। କେତେ ଧରିଗଲା? 60, 70, 100 ଧରିଦେ ପୁରା। ମସ୍ତ ଲାଗୁଛି ପୁରା ହାଇୱେରେ, ମାନେ ଟିକେ ଚଲେଇବା ପାଇଁ ଭଲ ଲାଗିବ। ଏଠି ଟିକେ ମାନେ ଗାଡ଼ି ଫାଡ଼ି ଆସିଯାଉଛି ନା। ଆଗା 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 ଆଗା। ଇଏ ହେଉଛି ଅଟୋମେଟିକ୍, କିନ୍ତୁ ଅଟୋମେଟିକ୍ ପାଖରୁ ଯେଉଁଟା ମାନୁଆଲ ଷ୍ଟେରିଂ, ମାନେ ମାନୁଆଲ ଟ୍ରାନ୍ସମିସନଟା, ସେ ମାନୁଆଲ ଟ୍ରାନ୍ସମିସନଟା ବହୁତ ପିକଅପ୍ ନେବ, ସଡେନ୍ ପିକଅପ୍ ନେବ ପୁରା। ଅଟୋମେଟିକ୍ର ତାର ବି ଯେଉଁ ସ୍କୁଟି ଟାଇପ୍ର ଚଲେଇବା ପାଇଁ ମାନେ ଫିଲ୍ ଲାଗେ। ତୁ ଗିଅର ପକେଇବୁ 5 ନମ୍ବର, ଚାଲିବ ଧାସିକି। ରହିଯା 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 ରେ ଭାଇ, କେଉଁଠି କିଏ ବାହାରି ପଡ଼ିବ ଯଦି ଠୁକିଦେବା। ଏତେ ସ୍ପିଡ଼ ନେନି, କମା, ଆକୁ ରାଇଟ୍ ନେବୁ।
ଏହାର ଇଏ ଯେ ରହୁଛି, ହର୍ନ କୋଉଠି ରହୁଛି?
ସାଇଡ଼୍ ସାର୍ ଆପଣଙ୍କର ଅଛି।
ପଛରେ ତିନି ଜଣ ହେଇପାରିବ ନା?
ବର୍ତ୍ତମାନ ବୁକିଂ ହେବ। 5,000 ଟଙ୍କା ଦେବା ନା? 5,000 ଟଙ୍କା ଦେଲେ ବୁକିଂ ହେଇଯିବ ନା?
21,000 ଅଛି, 5।
21,000 ଅଛି।
ବୁକିଂ ଆମାଉଣ୍ଟ 21 ଅଛି, ତା ଭିତରେ ଯେତେ ଦେଇପାରିବ କିଛି ଅସୁବିଧା।
ଆଚ୍ଛା, 5,000 ଟଙ୍କା ଦେଲେ ବୁକିଂ ହେଇଯିବ ନା? 5,000 ଟଙ୍କା ଦେଇକି ବୁକିଂ କରିନେବା ଗାଡ଼ି। 15 ଦିନ ଲାଗିବ ବୋଧେ? 15 ଲାଗିବ।
15 ଦିନରୁ ମାସେ ଲାଗିବ।
ହଁ, 15 ଦିନ ମାସେ ଲାଗିବ, ତାପରେ ଗାଡ଼ି ଆମର।
ଲୋନ୍ ବି ଆପ୍ରୁଭାଲ୍ ହେଇସାରିଛି।
ଲୋନ୍ ବି ଆପ୍ରୁଭାଲ୍ ହେଇସାରିଛି, ଲୋନ୍ ବି ଆପ୍ରୁଭାଲ୍ ହେଇଯାଇଛି ଆମର। ତେଣୁ 15 ଦିନ ପରେ ଗାଡ଼ି ନେବା। ତେଣୁ ଗାଡ଼ି ନେଇକି ପୁରା ପୁରା ଆଡ଼ଭେଞ୍ଚର ଅଛି, ଲଦାଖର ପ୍ଲାନ୍ ଅଛି। ତେଣୁ କ'ଣ ହେଉଛି ଦେଖାଯାଉ। ଗାଇଜ୍, ବୁକିଂ ସରିଯାଇଛି। ବୁକିଂ ଆମାଉଣ୍ଟ 5,000 ଟଙ୍କା ଦେଇକି ବୁକିଂ କରିନେଇଛି। ଇଏ ହେଉଛି ତାର ରିସିପ୍ଟ। ଆଉ ତାପରେ 15 ଦିନ ପରେ ଗାଡ଼ି ଆମର।